ଦେଲେ କିସ ନାଟତାମସା ଚାଲିଛି ଏଠି।
ଏ।
Happy Mother's Day.
Thank you. Mother's Day.
ଏବେ ଧଣିଆ ପତ୍ର ଦେଇଦେବା। ନମସ୍କାର ସମୁଦୁଣୀ।
ନମସ୍କାର, ନମସ୍କାର।
ସମୁଦି ଘର ଗଡ଼ିଆ କେତେ ମାଛ ଦେଖନ୍ତୁ। ଏଠି ମାନେ ପ୍ରିପାରେସନ କେମିତି ଚାଲିଛି, ବାପ ପୁଅ ବସିକି ଚଲ।
କହିଲା ହାଇ ହେଇଲୋ।
Thank you.
Hello, high, ନମସ୍କାର ଏବଂ ଜୟ ଜଗନ୍ନାଥ and welcome back to our channel.
ଶାଶୁ ବୋହୂଙ୍କ ହାଣ୍ଡିଶାଳ।
ହାଣ୍ଡିଶାଳ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆଜି ଆମେ ଶାଶୁ ବୋହୂ ରେଡି ହେଇକି କୁଆଡ଼େ ବାହାରିଛୁ, ଭାବୁଛନ୍ତି ନା ସମସ୍ତେ? ତ ଆଜି ନା ବହୁତ ଦିନ ପରେ ଗୋଟେ ପ୍ଲାନିଂ ହେଇଛି, ଟିକେ ସମୁଦୁଣୀ ଘରକୁ ଯିବା। କାହିଁକି ନା ମାମାଙ୍କର ରଜ ଗେଟ୍ ଟୁଗେଦର ନୂଆ ସମୁଦି ସମୁଦୁଣୀଙ୍କ ସାଙ୍ଗରେ ହେଲା, ଆଉ ପୁରୁଣା ସମୁଦି ସମୁଦୁଣୀକୁ କେମିତି ସେ ଭୁଲିଯିବେ? ତ ସେଥିପାଇଁ ମାମା ଏଇଟା ଆମର ପ୍ଲାନିଂ କରିଛନ୍ତି ଆଉ ଯିବା। ରଜ ସ୍ପେଶାଲ ତ ସେଲିବ୍ରେସନ କରିପାରିଲେନି, କିନ୍ତୁ ଆଜି ପୁରା ସମୁଦି ସମୁଦୁଣୀ ଘରେ, ମାନେ ମୋ ବାପ ଘରେ ଗୋଟେ ଜମାଣିଆ ଭୋଜିଟେ ହବ ଆଉ ଦେଶୀ ଚିକେନଟେ ହବ, ପୁରା ମଜାମସ୍ତି ଘୋ ଘା ପୁରା ଜୋରସୋର ହବ ନା କି ମାମା?
ତା ସାଙ୍ଗରେ ଆଉ କ'ଣ ରହିଛି, ସେଟା ଯେତେବେଳେ ଭିଡ଼ିଓ ପଡ଼ିବ ସେତେବେଳେ ଆପଣମାନେ ଜାଣିପାରିବେ। ଏବେରୁ ତାକୁ ମାନେ କହିବାନି ଆମେ।
ହଁ, ଠିକ ଠିକ। ହଉ ଚାଲନ୍ତୁ, ଆଉ ଆଜି ମୋ ବାପ ଘର ଆଉ ମାମାଙ୍କ ସମୁଦି ସମୁଦୁଣୀ ଘର କେତେ ମଜାମସ୍ତି ହଉଛି ସେସବୁ ଦେଖିବା ହେଲା।
ସବୁବେଳେ କ'ଣ ସମୁଦି ସମୁଦୁଣୀ ଡାକିଲେ ଯାଇକି ଯିବା, ନହେଲେ ଯିବାନି? କେତେବେଳେ ତ ଯାଇକି ଟିକେ ସରପ୍ରାଇଜ ଦେବା ନା। ତ ଆପଣମାନଙ୍କ ଭିତରୁ ଯେଉଁମାନେ ବି ଝିଅ ପୁଅ ବାହା ଦେଇଛନ୍ତି, ସେମାନେ ବି ଯାଇକି ଥରେ ସମୁଦି ସମୁଦୁଣୀକୁ ଏମିତି ସରପ୍ରାଇଜ ଦିଅନ୍ତୁ ଆଉ କେମିତି ମଜା ଲାଗିଲା ବି କହିବେ। ସମୁଦିଣୀଙ୍କ ପାଇଁ ପହଞ୍ଚିଗଲେ ସମୁଦୁଣୀ ଘର ଗାଁ।
ହଁ, ଏଇଟା ମାନା ଘର। ଏହେ।
ପହଞ୍ଚିଗଲେ ସମୁଦିଙ୍କ ଘର। ଏବେ ସରପ୍ରାଇଜ ଦବା।
ବାବା, ଏଇ ଯେ ପର୍ପୁଲ ଶାଢୀ ଦେଖାଯାଉ। ଆମ ଘର କେତିକି ଲୁଗା ଶୁଖା ହେଇଛି ଦେଖୁଛ। ଚାଲ। କହିଲା ହାଇ ହେଇଲୋ।
Thank you.
ବାହା ତୁ ବାହା। ଏ ସମୁଦି ବିଣାର ଡେଲି ଡେଲି ହଉଛି ନା?
ଏଇଟା ଆପଣ ସିନା ଫୁଲ ଦେଲେ, ମୁଁ ଫୁଲ ଦେଇନି, ଏଇଟା ଫଳ ଦେଇଛି, ସ୍ପେଶାଲ ମୋ ହାତର ଦହିବଡ଼ା।
ଏ ହେ, ହଁ।
ସତ କଥା, ସେଟା ଆଣିଲେନି ତ।
କିସ ତୁମ ହାତରେ?
ହଉ ରାଜା, ରାଜା, ଯିବୁ ନା ଆଇସ୍କ୍ରିମ ଗୋଟେ ନେଇ ଆସିବୁ।
ଆର ଥର ଖାଇକି ଦେହ ଖରାପ କରିଥିଲୁ ଯେ। ଆସିଗଲା ସବୁଦିନକାର ହୁସିଆ ଟିକେ ଯୁଗାଡ଼ ଖାୟା।
ନମସ୍କାର। ଅଡ ପୋଜିସନରେ ରହିଗଲେ ନା?
ଗାମୁଛା ପିନ୍ଧିକି ସମୁଦି।
ସମୁଦୁଣୀଙ୍କ ଘର ପହଞ୍ଚାଇଛେ। ତ ଏଠି ଜଳଖିଆ ଖିଆ ହଉଛି, ମୁଢି ସିଝା, ଇଏ ହଉଛି ଶୁଖୁଆ ପତୁଆ।
ଦେ ସେଇ।
ମୁଢି ସିଝା ଆଉ ଏଇଟା ହଉଛି ଶୁଖୁଆ ପତୁଆ।
ଏଟା ବ୍ରେକଫାଷ୍ଟ।
ଏଇଟା ସ୍ପେଶାଲ ଫର ମି।
ୟେସ୍, ସମୁଦୁଣୀଙ୍କ ପାଇଁ ସ୍ପେଶାଲ ଶୁଖୁଆ ପତୁଆ।
ବହୁତ ଜୋର ଭୋକ ହଉଛି, ଖାଇବା ଚାଲ। ଲଙ୍କା ଟିକେ ଦିଅ।
ତୁମେ ବି ଖାଉଛ? ତୁମେ କିସ ଖାଉଛ? ଖାଇସାରିଲଣି? ଇଟଲି ଖାଇଲ? ଶୁଖୁଆ ପତୁଆ ଭୁଜା ଖାଉଛେ।
ଭୋକ ଲାଗିଲାଣି। ଆଉ ଶୁଖୁଆ ପତୁଆ ବାସ୍ନାରେ ଆଉ ରହି ହବନି, ଶୀଘ୍ର ଶୀଘ୍ର ଖାଇଦବା।
ବହୁତ ଟେଷ୍ଟି ହେଇଛି। ଆମ ମୟୂରଭଞ୍ଜ ମାନଙ୍କର ବ୍ରେକଫାଷ୍ଟ ମାନେ ଭୁଜା, ଆଉ ଟିକେ ଶୁଖୁଆ ପତୁଆ ଏମିତି ଉଡ଼ିଲା ଆଉ ମସ୍ତ।
ତ ଦେଖନ୍ତୁ, ଏଠି ମାନେ ପ୍ରିପାରେସନ କେମିତି ଚାଲିଛି। ବାପ ପୁଅ ବସିକି ଚଲେଇଛନ୍ତି ମସଲା ଛଡ଼ା ଛଡ଼ି। ଇସ୍, ପୁରା ପ୍ରଫେସନାଲ ସେଫ୍ ଟାଇପର କି କଟିଂ ଚାଲିଛି।
ରଣବୀର ବ୍ରାର।
ହଁ।
ଆଉ ଇଏ କିଏ? ଇଏ କୁନାଲ। କୁନାଲ କପୁର। ଏଇଟା କିସର?
ଏଇଟା ପକୋଡ଼ା ହବ, ପକୋଡ଼ା। କେମିତି ପାଗ ହେଇଛି ଦେଖୁଛନ୍ତି ନା? ତ ଚାଲନ୍ତୁ, ସମୁଦୁଣୀ ଘର ବାଡ଼ି ବୁଲେଇ ନେବି, ତାଙ୍କର କେଡ଼ିକି ସହଜ ଦେଖେଇବା, ଦେଖି ଚୋରି କରିକି ନେଇଯିବା। ଇଆଡ଼େ ଯାଇଥିଲେ ମାଉସୀ?
ମୁଁ ଆସିକି କେତେବେଳୁ, ହଁ, ମୁଁ ଆସିକି ଖୋଜୁଥିଲି ମୁଁ। ଭଲ ଅଛନ୍ତି? ଆଉ ଜ୍ୱର ଆସିନି?
ନା, ଜ୍ୱର ଛାଡି ଯାଇଛି।
ଜ୍ୱର ଛାଡି ଯାଇଛି। ଆଉ ଆମ ଘରକୁ ଯାଉନାହାନ୍ତି କେନ?
ଚାଲିପାରୁନି।
ଚାଲିପାରେ, କୁନମୁନକୁ କହିବେ ଗାଡିରେ ନେଇଯିବ।
ସବୁବେଳେ ଯିବା କଥା ନୁହେଁ।
ସବୁବେଳେ ଯାଉଛନ୍ତି ନା?
ଭଲ ମନ୍ଦ କାମ କାର୍ଯ୍ୟ ବହୁତ।
ଆମେ ଫେର କେମିତି ଆସୁଛେ?
ତମେ ଏବେ ଏତେ ଦିନ ପରେ ଆସିଲ।
ଏତେ ଦିନ ପରେ? କେବେ ଆସିଥିଲେ ଆମେ?
ଏପ୍ରିଲ ମାସ।
ଏପ୍ରିଲ ମାସ ଆସିଥିଲେ। ସମୁଦ୍ରୀ କେମିତି ଲଗେଇଛନ୍ତି ବୋଇତାଳୁ ଶାଗ, ବାଇଗଣ, ଆଉ କିସ ଲଗେଇଛନ୍ତି ସମୁଦୁଣୀ?
ଏ ଲେମ୍ବୁ ଗଛଟା ତ ଗାଦେ ଲେମ୍ବୁ।
ଗଛଟା।
ଏଟା ଲେମ୍ବୁ ଗଛ ନା ବାଁସ ଝାଡ କହନା?
କେତେ ହେଇଛି ଦେଖନ୍ତୁ ଲେମ୍ବୁ।
ନା ନା, ସତ କଥା, ଏଇ ଲେମ୍ବୁ ଗଛଟା ମାମା ବାଁସ ଝାଡ ଭଳିଆ ହେଇଗଲାଣି ଏଥର।
ଆମ ଲେମ୍ବୁ ଗଛ ଲେମ୍ବୁ ଫଳୁନି।
ଏମିତି କାହା ଘର ଲେମ୍ବୁ ଗଛ? ମୁଁ ନିଜ ଘର।
ସେ ତଳ ଆଡେ ବହୁତ ଲେମ୍ବୁ ତ ହେଇଛି।
ସେଇ ନାକି ବାପା ସେଦିନ ଏତେ କାନେ ନେଇଛନ୍ତି, ଆଉ ଆମେ କହୁଛେ ଏତେ କାନେ ନେଇଛନ୍ତି ବାପା।
ଲେମ୍ବୁ କା ତଳେ ସବୁ ଶୋଇଯାଉଛି କୁମାର।
ଏଇ ଗଛଟାରେ ହେଇନି ଲେମ୍ବୁ ନା?
ହଁ, ହେଇଛି ପରା।
ହେଇଛି, ହଁ।
କହିଲା ଏଟାରେ ଦି ଚାରିଟା କେତେ ହେଇଛି।
ତଳେ ହେଇଛି, ଉପରକୁ।
ଓହୋ।
ତଳେ ହେଇଛି ଦିଟା ତିନିଟା।
ଏଇଟା ନଡିଆ ଗଛ ମାମା, ଏଇ ପଇଡ଼ ହେଇଛି ଏଇଥର।
ହଁ, ଏଇଠି ତ ଦେବେ।
ସେଇ ଯୋଉ ପଇଡ଼।
ତ, ମୁଁ କହିବି କିସ?
ଏଇ ଯୋଉ ଆଇକନିକ ପଇଡ଼।
ଆଇକନିକ ପଇଡ଼ ନା?
ହୁଁ।
ପଇଡ଼ ନାଇଁ ବେ, ନଡିଆ।
ହଁ।
ସମଧି ଘର ଗଡିଆ, କେତେ ମାଛ। ମାଛ ତ ଧରିଦେଲେ।
ମାଛ ଗୁଡା ଖୋଲ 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 ହଉଛନ୍ତି ମାମା, ହାଇ।
ମାଛ ତ ଧରି ଦେଇଛନ୍ତି, ତତେ ଖୋଲ ଖୋଲ କେଡ଼େ ଦେଖା।
ହାଇ ଦେଖନ୍ତୁ, ମୁଁ ମନା ମିଛ କହୁଛୁ ନା? ହାଇ ହାଇ, ସେଠି।
ସମଧି ଘର ପେଡା ଗଛ ଦେଖ।
ଏଇଠି କଦଳୀ ଗଛ କେତେ ଲଗା ହେଲା ମା? ତୁଇ ଲଗେଇଥିଲୁ?
ଏଟା ପାଚିଲା ନା କଞ୍ଚା?
ଆଉ ଏଇଟା ହଳଦୀ ଗଛ ନା କି ସେଇ କଡ଼ ଗୁଡା?
ଫୁଲ ଗଛଟା।
ପାଳୁ ଗଛ। ଏ ହଳଦୀ ପତ୍ର ଦେଖାଯାଉଛି ନା ପତ୍ର?
ହୁଁ।
ଗୋଟେ ଫୁଲ ଦେଲେ କନ୍ୟାର, ଆପଣ ତାଙ୍କୁ ହାଇଟା ଦଉନାହାନ୍ତି, କନ୍ୟାର ହାଇଟା ଆଣିବେ, ଯାଆନ୍ତୁ ଦେଖିଦେବେ।
କାଲି ଜହ୍ନି ଭେଣ୍ଡି ଲଗେଇଛି, ଆଉ ସେ ବାଡି ଭିତରେ ସବୁ।
ବାସ୍।
ଏଇ ଫୁଲଟା ନବା ନା ସମୁଦୁଣୀକୁ ଦବା, ତାଙ୍କ ବାଡି ଫୁଲ ତାଙ୍କୁ ହିଁ ଦେଇଦବା। ଆମା ଆମା, ସମୁଦୁଣୀ ରାଗି ହଉଛନ୍ତି ନା?
କଣ୍ଟା ଦେଇଛି ମୁଁ ସେଇଠି।
Happy Mother's Day.
Thank you.
Mother's Day.
ସେ ମଦର, ମୁଁ ମଦର।
ଓହୋ, ଖାଲି ଖାଲି ସେଠି।
କେତେ ସୁନ୍ଦର ସମୁଦି କରିଦେଇଛନ୍ତି। ଏଇଠି ବସିକି ଆଜି ହବ ଦେଶୀ ଚିକେନ।
ବାସ୍।
ବସିକି ଆରମ୍ଭ କରିବା ଏବେ?
ହଁ।
ନା ଆଉ ଟିକେ ଲେଟ୍ କରିବା?
ନା, କରିବା କରିବା, ଲେଟ୍ ହେଲାଣି।
ଚલો।
ସବୁ ଗ୍ରାଇଣ୍ଡିଙ୍ଗ କରିସାରିଲେଣି, ତୁ ଜାଣିନି, ମୁଁ କରେଇ ଫରେଇ ଆଣି ଦଉଛି।
ହଁ।
ସମୁଦି ଘର ବାଡ଼ିରେ ଦେଖନ୍ତୁ କେତେ ହେଇଛି ଲେମ୍ବୁ। ଏଇ
ନେଇକି ଆ।
ଗଛ ସାରା ପୁରା ଛେରି ପଡିଛି ଏକାଥରେ।
ହୁଁ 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 ହୁଁ।
ଆମେ ଯେ ଆଜି ଶୁଖୁଆ ଖାଇଲେ, ଇଏ କରିକି ଦେଇଥିଲେ। ଗଡ୍ ବ୍ଲେସ୍ you. ଏମିତି ସବୁବେଳେ ଶୁଖୁଆ ଟିକେ ଟିକେ ଦଉଥାଅ।
ଇଏ ହେଲେ ରାନୁ।
ଆଉ ଜଣେ ସମୁଦୁଣୀ ଆସୁଛନ୍ତି।
ଏନା ଭିଡିଓ ଟିକେ ହବ।
ନମସ୍କାର ସମୁଦୁଣୀ।
ନମସ୍କାର, ନମସ୍କାର।
ଦେଖନ୍ତୁ, ଆମର ଯେ ପିଠା କରିଥିଲେ ସମୁଦୁଣୀ, ଇଏ ହଉଛନ୍ତି ସେଇ ସମୁଦୁଣୀ।
ପିଠା ସ୍ପେଶାଲିଷ୍ଟ।
ପିଠା ସ୍ପେଶାଲିଷ୍ଟ ସିଏ। ଆଉ ଦିନେ ଆସିବା, ମୁଢ଼ି ଭାଜିବା ହେଲା। ମୁଁ ମୁଢ଼ି ଭଜା ଶିଖିନି, ମତେ ଶିଖେଇ ଦେବେ।
ଚାଉଳ ଅଛି।
ହୁଁ।
ଏଇଟା ଶୁଖିକିରି ବି ରହିଛି। ଗୋଟେ କାମ କରିବ।
ହଁ।
ଭୁଜା ପକେଇଦବ, ଦେଖି ସେ କାଢିବ, ମନେ ରହିଥିବ।
ହଉ ହଉ। ସମୁଦୁଣୀ ଆମର ତେଲ ପକେଇଦେଲେ। ଏବେ ଆରମ୍ଭ କରିବା ଦେଶୀ ଚିକେନ।
ଏଇଟା କିଏ? ଏଇ ଛୁଆଟା ମିଆଉଁ।
ଥାଉ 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 ଥାଉ, ସେତିକି ହେଇଯିବ, ନେଲୁନି।
ମେଘା, ନା ନା, ମେଘା ଏଇଠି ବସ।
ହଁ, ମୁଁ ଏଇଠି ବସିଛି।
ନା ନା, ଏଇଠି ପକେଇବୁ।
ନା ନା, ମୁଁ ବସିଛି ବସିଛି, ସେ ନିଜେ ପକେଇଦେବେ। ଏଇ ଯୋଉ ଲୋକେସନକୁ ମାମା ଆପଣ ଯୋଉ ରାନ୍ଧତେ ବସିଛନ୍ତି।
ଗୁଡୁଗାଡ କଲା।
ମେଘ ହଉ, ବଢିଆ ତ, ବର୍ଷା ପକେଇବ, ରାନ୍ଧୁଥିବା, ପାଣି ଗଳି ପଡୁଥିବ।
ବଢିଆ ଲାଗିବ ନା?
ହଁ, ପୁରା ଦେଶୀ।
ତ ତେଲ ତାତିଗଲାଣି, ଏବେ ଦେଇଦବା ତେଜପତ୍ର, ଏବେ ଦେଇଦବା ପିଆଜ।
ସମୁଦୁଣୀ ଘର ଆସିକି ରାନ୍ଧିବାର କେତେ ମଜା।
ବହୁତ ମଜା। ଟିକେ ଗରମ ହଉଛି, ନହେଲେ ଶୀତ ଦିନ ହେଇଥିଲେ ବଢିଆ।
ସମୁଦୁଣୀ କାଟିକି ଆଣିଲେ ଏବେ ଆଳୁ। ଆଳୁ ତ ଆମେ ଭାଜିନେ, ପିଆଜ ସାଙ୍ଗରେ ତାକୁ ଭାଜିଦେବା। ତ ଏଇଟା ବି ଗୋଟେ ଟାଇପ୍ର ହବ। ଆପଣମାନେ ଚାହିଁଲେ ୟାକୁ ଆଗୁଆ ବି ଆଳୁଟାକୁ ଭାଜି ପାରିବେ। ମୁଁ ଏବେ ପିଆଜ ସାଙ୍ଗରେ ଭାଜିଦେବି।
ମାନେ ଯୋଉମାନେ ଯଦି ଭୁଲରେ ଏମିତି କରିଦେଇଥିବେ, ସେମାନଙ୍କ ପାଇଁ ହ୍ୟାକ୍।
ଏବେ ଦେଇଦେବା ଆଳୁ ଗୁଡ଼ା। ଏକା ସାଙ୍ଗରେ ପିଆଜ ଆଳୁ ଭାଜି ହେଇଯିବ। ତ ଏଇଠି ଆଜି ଯେ ଚିକେନଟା କରୁଛି ମୁଁ, ଏଇଟା ନର୍ମାଲ ଯେମିତି କରନ୍ତି ସେମିତି କରୁନି, ଏଇଟା ଗୋଟେ ଅଲଗା ଟାଇପ୍ର କରୁଛି।
ମୋଟା କାଠ।
ଆଉ ଦେଖିବା ଆଜି କେମିତି ଟେଷ୍ଟ ହେଉଛି ତାର। ତ ଏବେ ଦେଇଦେବା କାଶ୍ମୀରୀ ରେଡ୍ ଚିଲି ପାଉଡର।
ରୋଷେଇ ଘର ହଉଛି ଗୋଟେ ଗବେଷଣାଗାର। ସବୁ କିଛି ଗବେଷଣା କରିହବ। ଉଠ ତ, ଉଠ ତ, ଉଠ ତ, ମୁଁ ଟିକେ ଭିଡିଓ କରେ। ଉଠ ତ ମା। ଏ ଭଗବାନ, ସେଠି ଶୋଇ ପଡିଲା ଯାଇକି।
ଦେଖନ୍ତୁ କେମିତିକା ସମଧି ଆମ ଲାଗି ପରିଶ୍ରମ କରୁଛନ୍ତି।
ହେଇସା ଜାଗାରେ ସିଏ ଉଡ଼ିଗଲା ପରେ।
ହଉ।
ବାସ୍।
ଏଇଟା ତ ପକେଇ ଦେଇଛି କାଶ୍ମୀର ଲାଲ ଲଙ୍କାଗୁଣ୍ଡ। ଏବେ ଦେଇଦେବା ଚିକେନ। ଏବେ ତାକୁ ଗୋଳେଇ ଦବା ଟିକେ।
ଇଏ ଗୋଟେ ଅଲଗା ଷ୍ଟାଇଲ ନାଇଁ?
ଗୋଟେ ଅଲଗା।
ଦେଖନ୍ତୁ, ସେଇଠି ଅଦା ରସୁଣ ବଟାଟା ଅଛି। ତାପରେ ବି ମାମା ଚିକେନକୁ ଆଗେ ଦେଇକି ଚିକେନକୁ ଟିକେ ଭାଜିବେ। ଏକ୍ସପେରିମେଣ୍ଟ ନାଇଁ? ମଜା ଆୟା ଏକ୍ସପେରିମେଣ୍ଟ ଦେଖ के।
ଭଲ ଲାଗିଲା?
ହୁଁ।
ହଉ, ଏବେ ଦେଇଦେବା ଟିକେ ଲୁଣ ହଳଦୀ। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ କରିବା। ଏବେ ଦେଇଦେବା ଲୁଣ।
ଲୁଣ।
ଏବେ ହଳଦୀ ଦେଇଦେବା, ଦେଇକି ଢାଙ୍କି ଦେବା। ଇଏ ଆସିଲା ମୋର ହେଲ୍ପର, ମତେ ହେଲ୍ପ କରିବ। କରିବୁ ନା?
ଏବେ ଶୁଣ, ବିଲାତି ଦେଲା, ଖସି ପଡିଲା ବ।
ଆସ ଆସ। ଆଉ ଏଇ ଛୁଆଟା କିଏ, ସମସ୍ତେ କମେଣ୍ଟରେ କହିବେ ତ ୟା ନାଁ କଣ? ଏବେ ଦେଇଦେବା ମସଲା ସବୁ। ଏଗୁଡ଼ା ଅଦା, ଜିରା, ରସୁଣ।
ଚୁଲି ଜଳୁନି ନା କିଛି?
ଆଉ ଟିକେ ଖାଲି ଜାଳି ଦିଅ।
ଯା ଯା, ଦବୁ ଯା, ସେ ମସଲା ଯାହା ମାଗିବ ଦେ ଦେ, ମସଲା ଦେ ମେକୁ କାଟିକି।
ଆଗେ ଜିରା ମସଲା ପକା। ଏଟା ପଡ଼ିଗଲା ଜିରା ଗୁଣ୍ଡ।
ଏବେ କିଆ ପଡିବ?
ଧଣିଆ ଗୁଣ୍ଡ।
ବେ, ଇଏ ତ ସେ ପୂଜା କରା ନନା ଗୁଡା ଯେମିତି କାଟନ୍ତି ଜରିକା।
ବାପା ପାଖରୁ ଶିଖିଛି।
ପୁରା ସେମିତି କାଟୁଛୁ।
କାଟି ଦଉଛି। ଏଇଟା ପଡ଼ିଲା ଚିକେନ ମସଲା।
200 ଟଙ୍କା ପାଇବ।
ଚିକେନ ମସଲା ନା?
ହୁଁ।
ଆହୁରି ଟଙ୍କାକିଆ ଚିକେନ ମସଲା ମିଳୁଛି ନା ଆଜିକାଲି?
ମିଳୁଛି।
ଏ ବାପ, ଦେଖିଆ, ଖୁସି ଲାଗିଲା ଦେଖି।
ଢାଙ୍କିଦବ, ଟିକେ ସିଝୁଛି।
ମୁଁ ଲଙ୍କା ଜର ପ୍ରାକ୍ଟିସ କରେ।
ଏଟା ଲଙ୍କା ଅଛି ବେ?
ନା, ସରି।
ହଁ, ପୋଡ଼ିବ ହେଲେ ବି ଲାଗିଛି ନା। ଏଠି ନନା ଛୁଆ କାଟୁଛି ବିଲାତି। ବିଲାତି ଦେ। ଏବେ ଫୁଟିଲେ ହେଇଯିବ ମାଂସ ରେଡି। ଗୋଟେ ଜାଳି ଦେ ଟିକେ।
ୱାଓ, କି କଲର ହେଇଛି!
ଭଲ ଦେଖାଯାଉଛି?
ବଢିଆ ଦେଖାଯାଉଛି।
ଭଲ ଦେଖାଯାଉଛି। କିଆଡ଼େ ଯାଇଥିଲ ବୁଲତେ?
କିସ କାଟୁଛି ସେ?
ଧଣିଆ ପତ୍ର ପକା ହବ ଚିକେନରେ। ଏବେ ଧଣିଆ ପତ୍ର ଦେଇଦେବା ଟେଷ୍ଟ ପାଇଁ, ଭଲ ବାସ୍ନା ପାଇଁ। ଏବେ ପଡ଼ିଗଲା ଗରମ ମସଲା। ତ ଚୁଲିରେ ଆଉ ଦେଶୀ ଚିକେନ ପୁରା ହେଇଗଲା ରେଡ଼ି। କେମାନେ କେମାନେ ଖାଇବ, ଚାଲି ଆସ ଏଠକୁ। ତ ମୁଁ ଏପଟେ ଚୁଲିରେ ଯେତେବେଳେ ନନଭେଜ କରୁଥିଲି, ସେପଟେ ସମୁଦୁଣୀ ତାଙ୍କର ଚକୁଳି କରୁଥିଲେ ଆଉ କୁନମୁନ ତାଙ୍କର ବଟର ମସରୁମ କରିଥିଲେ।
ମୋର ବାଡ଼ ନିହେ ଗୋଟେ ଚାକୁ ପଡ଼ିଗଲା।
ଏଇଠି ବଢ଼ା ହେଇଛି। ଏଇଟା ରହିଛି ଚକୁଳି, ଶାଗ, ପାମ୍ପଡ଼।
ଏବେ ଦେଖିବା ଦଳ।
ଏଇଟା ମେଘାର।
ଆଉ ହେଇଛି, ବହୁତ ବଢ଼ିଆ ହେଇଛି।
କେମିତି ହେଇଛି ମିକୁ? ଭଲ ହେଇଛି?
ଚିକେନ ଚକୁଳି ମିକୁ।
ସେମାନେ ଖାଉଛନ୍ତି ତାଙ୍କର ଚକୁଳି ଆଉ ଚିକେନ ଆଉ।
ଆଜିର ବିଶେଷ ଆକର୍ଷଣ ଚିକେନ ସହିତ ଚକୁଳି, ସେଇଟା ବି ପୁଣି ସମୁଦୁଣୀଙ୍କ ଘରେ। ହାଇ।
ତ ଏବେ ତ ଖିଆ ସରିଗଲା, ଏବେ ଚାଲିଛି କୋଲ୍ଡ ଡ୍ରିଙ୍କସ୍ ପିଆ।
ସର୍ଟସ୍ ନିଏ ଆଉ ଗୋଟେ ଆର ଖଣ୍ଡ ନିଏ।
ଏସ୍ ଏସ୍। ଭାଇ ଭଉଣୀଙ୍କ ରୂପକୁ ଦେଖ, ଖାଇସାରିକି ଶୋଇଛନ୍ତି କେମିତି।
ପବନ ବାଜୁନି ବି ତତେ।
ମେଘା, କଡ଼େଇକି ଶୁ।
ନା ନା, ମୋ ଘର, ମୁଁ ଯାକୁ ଶୋଇବି।
ତୋ ଘର ବୋଲି ତୋର ଭାଇ ଶୋଇବନି କି ଆଉ?
ପବନ ବାଜୁନି, ସବୁ ପବନ ଅଟକେଇ ଦେଇଛି, ପୁରା ବନ୍ଧଟା ହୀରାକୁଦ ବନ୍ଧ।
ଏ ହେ, ମୋ ଭାଇ ବାକି ବାବା ମତେ ଏମିତି କୁହେନି ବନ୍ଧ ବୋଲି।
ତତେ ରାଗୁଛୁ ସତ, ତୁ ରାଗୁଛୁ ନା?
ତୋ ଭାଇ ଶେଷରେ ତୋତେ କହିଲା ନା ବନ୍ଧ ବୋଲି? ଏ ହେ।
ତୁ ଆମର ହୀରାକୁଦ ବନ୍ଧ ନୁହେଁ, ତୁ ଘରର କବାଟ।
ଏ ହେ, ମାନେ କବାଟ ମାନେ ବି ବୁଝିପାରୁଛୁ ତ ମେଘା?
ତୁ ଆମ ଘରର କାନ୍ଥ।
ଏ ହେ।
ବାତ୍ୟାକୁ ତୁ ଅଟକଉ, ତୁ ଆମର ସୁଇପର।
ମୁଁ ତାକୁ ମେରୁଦଣ୍ଡ।
ତୁ ସୁଇପର, ତୁ ସୁଇପର ଆଗେ।
ଥାଉ ଥାଉ।
ତୁ ପାରିବୁନି ଧରି ଧରେ ଭାଇଆ, ମଙ୍ଗିଳିକି ଧ, ଉଡ଼ି ପାରିବୁନି ଆଉ ଧରିକି ପଡ଼ିଯିବୁ ମୁହଁ ମାଡ଼ିକି ବାୟାରେ। ତୁଇ ପଡ଼ ମଙ୍ଗିଳି।
ସେ ଗୀତ କିଏ ଗାଇଲେ?
ହଉ ଚାଲିଲେ, ଖିଆପିଆ ସରିଗଲା, ସମୁଦୁଣୀକୁ ନେଇକି ଆମେ ଚାଲିଲେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆଉ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବହୁତ ମାତ୍ରାରେ ଭଲ ପାଇବା ଦେଲେ। କିସ ନାଟ ତାମସା ଚାଲିଛି ଏଠି?
ଜୟ ଜଗନ୍ନାଥ।
ତାପରେ
ହଉ।
ତ ଯଦି ତତେ ନାଗିବୁ, ରାଜାକୁ ନାଗିବୁ।
ହଉ, କୁହନ୍ତୁ, ମୋ ଭିଡ଼ିଓକୁ କିସ କରିବେ?
ଲାଇକ୍, ସେୟାର ଓ ସବସ୍କ୍ରାଇବ। ଜୟ ଜଗନ୍ନାଥ।
Bye bye.